ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁର୍କ୍ଷୀୟମାମୃତାତ୍। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଅଗଷ୍ଟ 15 ତାରିଖ, ସୋମବାର, ଶ୍ରାବଣ ମାସ 30 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 28 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 11 ମିନିଟ୍। ଆଜି ଚତୁର୍ଥୀ, 76ତମ ସ୍ୱାଧୀନତା ଦିବସ, ସ୍ୱାମୀ ଅରବିନ୍ଦ ଜୟନ୍ତୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମୀନ ରାଶି ନରଗଣ, ରାତ୍ରି 1:59 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ମୂଳା ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ ଦିବା 7ଟା 16 ମଧ୍ୟରେ, 10ଟା 39ରୁ 1:27 ମଧ୍ୟରେ, ରାତ୍ରି 7ଟାରୁ 9ଟା 11 ମଧ୍ୟରେ, 10ଟା 27ରୁ 1:22 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 3ଟା 53ରୁ 5ଟା 33 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 21ରୁ 7ଟା 23 ମଧ୍ୟରେ, ଦିବା 3ଟା 13ରୁ 4ଟା 47 ମଧ୍ୟରେ, ରାତ୍ରି 10ଟା 19ରୁ 11ଟା 47 ମଧ୍ୟରେ। ଆମେ ଆଜି ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ସୋମବାର ଦିନ ଗୋରୁ ଗାଈ କିଣନ୍ତୁ ନାହିଁ କି ବିକ୍ରି କରନ୍ତୁ ନାହିଁ। ସୋମବାର ଦିନ ଛୁଆଙ୍କ ପାଠ୍ୟ ବହି କିଣିଲେ ଶୁଭ ହୋଇଥାଏ। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।